ଅଗଷ୍ଟ 12 ତାରିଖ ଆଜି ବିଶ୍ୱ ହସ୍ତୀ ଦିବସ। ପ୍ରତିବର୍ଷ ଆଜିର ଦିନରେ ହାତୀମାନଙ୍କର ସୁରକ୍ଷା ପାଇଁ ସାରା ବିଶ୍ୱରେ ଚିନ୍ତନ କରାଯାଇ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଥାଏ। ତେବେ ଦିନକୁ ଦିନ ହାତୀମାନଙ୍କର ସଂଖ୍ୟା ହ୍ରାସ ପାଉଥିବା ବେଳେ ଅନେକ ସମୟରେ ହାତୀ ମଣିଷ ଭିତରେ ଲଢ଼େଇ ଅଧିକ ଉଗ୍ର ହେଉଛି। ଖାଲି ସେତିକି ନୁହେଁ, ହାତୀମାନଙ୍କର ଆଚରଣ ମଧ୍ୟ ବଦଳିବାରେ ଲାଗିଛି। ଏବେ ସେମାନେ ଜଙ୍ଗଲର ଡାଳପତ୍ର ବଦଳରେ ମଣିଷର ଖାଦ୍ୟ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି।
ହାତୀକୁ ପସନ୍ଦ ମଣିଷ ଖାଦ୍ୟ, ବଦଳୁଛି ହାତୀଙ୍କ ରୁଚି। ଜଙ୍ଗଲର ବରଡାଳ, ବାଉଁଶ କରଡ଼ି ହାତୀଙ୍କୁ ରୁଚୁନି। ଏବେ ହାତୀ ବି ଖୋଜୁଛନ୍ତି ମଣିଷ ଭଳିଆ ଟେଷ୍ଟି ଟେଷ୍ଟି ଫୁଡ୍। ସେ ଆମ୍ବ ପଣସ ହେଉ କି ଧାନ, ଚାଉଳ, ଭାତ, ମକା, ବାଜରା, ଆଖୁ, ଏମିତିକି ମହୁଲ ହାଣ୍ଡିଆ। ମଣିଷ ଯେମିତି ଖାଦ୍ୟ କ୍ଷେତ୍ରରେ ସ୍ୱାଦକୁ ଗୁରୁତ୍ୱ ଦିଏ, ହାତୀ ବି ସେମିତି ଦେଲେଣି। ସେଥିପାଇଁ ତ ସେମାନେ ଜଙ୍ଗଲ ଛାଡ଼ି ଗାଁ ଆଡ଼କୁ ଦୌଡ଼ୁଛନ୍ତି। ଆଉ ପରିଣାମ ହେଉଛି ହାତୀ ମଣିଷ ଲଢ଼େଇ। ହାତୀର ଏମିତି ବଦଳୁଥିବା ରୁଚି ଦେଖି ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ବିଶ୍ୱ ହାତୀ ଦିବସରେ ଆଜି ଭୁବନେଶ୍ୱର RMNH ସଭାଗୃହରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏ ବାବଦରେ ସୂଚନା ଦେଇଛନ୍ତି। ଏଣିକି ଶିମିଳିପାଳ, ମହାନଦୀ ଓ ସମ୍ବଲପୁର ରିଜର୍ଭ ଅଞ୍ଚଳରେ ହାତୀଙ୍କ ପାଇଁ ବୃହତ୍ ପରିମାଣରେ ଫଳ ଓ ପନିପରିବା ଗଛ ଲଗାଯିବ, ଯେମିତିକି ସେମାନେ ଫସଲ ଖାଇବାକୁ ଆଉ ଗାଁମୁହାଁ ହେବେ ନାହିଁ।
18ରୁ 1900 ହାତୀ ରହିବାର କଥା, ସେ ଜାଗାରେ 2100ରୁ ଅଧିକା ହାତୀ ରହୁଛନ୍ତି, ଯାହାଫଳରେ କିଛି କିଛି ସମୟରେ ବିଭିନ୍ନ ପ୍ରକାର ସଂଘର୍ଷ ହୁଏ ମଣିଷ ଏବଂ ହାତୀ। ଏବଂ ସେ ସଂଘର୍ଷଟାକୁ କେମିତି ଆମେ ଷ୍ଟ୍ରିମ୍ ଲାଇନ୍ କରିବା, ସାଧାରଣ ଲୋକଙ୍କୁ କେମିତି ଆୱାରନେସ୍ କରିବା, ଯଦି କ୍ଷତି ହେଉଛି ଆମେ ଠିକ୍ ଟାଇମ୍ରେ ଉଚିତ ଅନୁକମ୍ପା କେମିତି ଦେବା, ସାହାଯ୍ୟ ଦେବା, ସେ ଦିଗରେ ମଧ୍ୟ ମାନ୍ୟବର ବିଧାୟକମାନଙ୍କୁ ସରକାରୀ ତରଫରୁ ସଚେତନ କରାଗଲା।
ଓଡ଼ିଶାରେ 33% ଜଙ୍ଗଲ ଅଛି। ହିସାବ ଅନୁସାରେ ଓଡ଼ିଶାର ଜଙ୍ଗଲ ଅନୁପାତରେ 1800 କିମ୍ବା 1900 ହାତୀ ରହିବା କଥା, କିନ୍ତୁ ଅଛନ୍ତି 2100। ସେଥିପାଇଁ ହାତୀ ଜନବସତି ମୁହାଁ ହେଉଛନ୍ତି। ହାତୀ ଆଉ ମଣିଷ ସଂଘର୍ଷ ଢେଙ୍କାନାଳ, ଅନୁଗୁଳ ଓ କେନ୍ଦୁଝରରେ ବେଶୀ ଦେଖାଯାଉଛି। ଯେଉଁ ଅଞ୍ଚଳରେ କ୍ଷତି ହେଉଛି, ସେ ଅଞ୍ଚଳରେ ଲୋକଙ୍କୁ କିପରି ସଚେତନ କରାଯାଇପାରିବ, କ୍ଷତି ହେଉଥିବା ଲୋକଙ୍କୁ କିପରି ଅନୁକମ୍ପା ରାଶି ଦେଇହେବ, ସେ ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି। ଗଜସାଥୀ ବାହିନୀ ଗଠନ କରାଯାଉଛି। AI technology ଦ୍ୱାରା ହାତୀଙ୍କ ଉପରେ ନଜର ରଖାଯାଉଛି। ଶିମିଳିପାଳ ଅଞ୍ଚଳରେ 300ରୁ ଅଧିକ କ୍ୟାମେରା ଲାଗିଛି। 5ରୁ 6 କିଲୋମିଟର ଅଞ୍ଚଳର ଗତିବିଧିକୁ ରେକର୍ଡ କରାଯାଇପାରୁଛି। ସାତକୋଶିଆରେ ଜଙ୍ଗଲ ବିଭାଗ କ୍ୟାମେରା ଲଗାଇବ। ହାତୀ ମଣିଷ ଲଢ଼େଇ ରୋକିବା ପାଇଁ ଲୋକଙ୍କୁ ସଚେତନ ହେବା ଜରୁରୀ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି।
ତାଙ୍କ ବାସସ୍ଥାନ, ତାଙ୍କ ଖାଦ୍ୟ, ତାଙ୍କ ପାଣି ନଷ୍ଟ କରିବାର ମାନେ ମେନ୍ ରୋଲ୍ ଆମେ ନିଭେଇଛେ, ଯେଉଁ ପାଇଁକି ସେମାନେ ଜଙ୍ଗଲ ଛାଡ଼ିକି ଆଜି ଗାଁମୁହାଁ ଆସିଛନ୍ତି। ଏଠି ଯେତେବେଳେ ସହଜରେ ଖାଦ୍ୟ ପାଇଯାଉଛନ୍ତି, ପନିପରିବା ବା ଧାନ, ଏ ଗହମ ଯାହା ବି ହଉ ପାଇଗଲା ପରେ ପାଣି ବି ଆଭେଲେବୁଲ୍ ଅଛି, ଏଠି ରହିଯାଉଛନ୍ତି। ଏମାନେ କାହିଁକି ଜଙ୍ଗଲ ଫେରିବେ? ସେଠି ତ ଖାଦ୍ୟ ନାହିଁ। ରହିଗଲା ପରେ ଯେତେବେଳେ ଲୋକ ଧାନ କାଟିକି ନେଇଯାଉଛନ୍ତି, ଘରେ ରଖିଦେଉଛନ୍ତି ହାତୀ ଆସୁଛି ବୋଲି, ସେତେବେଳେ ଆସିକି ବାସ୍ନାରେ ପୁଣି ଘର ଭାଙ୍ଗୁଛନ୍ତି।
ମଣିଷ ଓ ହାତୀ ଉଭୟଙ୍କ ସୁରକ୍ଷା ଜରୁରୀ। ତେଣୁ ସରକାରୀ ପଦକ୍ଷେପ ଯେତିକି ନିଆଯାଉଛି, ସେହି ଅନୁସାରେ ଲୋକେ ମଧ୍ୟ ହାତୀକୁ ଚିଡ଼ାନ୍ତୁ ନାହିଁ। ଲୋକେ ସଚେତନ ହେବା ମଧ୍ୟ ଦରକାର। ବାରିପଦାରୁ ଅଭିଜିତ ମହାନ୍ତି, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଓ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।